କାହାଣୀ ଶେଷ ସମ୍ପଦ, ରଚନା ଜ୍ୟୋତିଶ୍ରୀ ମହାପାତ୍ର। ନୂଆ 10 ଟଙ୍କିଆ ନୋଟ୍ ଖଣ୍ଡେ ସେଦିନ ସକାଳେ ବାପା ମୋ ପକେଟରେ ଗୁଞ୍ଜି ଦେଇ କହିଲେ, ଯା, କଲେଜ ବେଳ ହେଲାଣି ପରା। ସେ ପର୍ଯ୍ୟନ୍ତ ଅଭାବ କ'ଣ ମୁଁ ଜାଣିନଥିଲି। ସବୁ ବାପାଙ୍କ ପରି ମୋ ବାପା ବି ମୋତେ ନେଇ ଛୋଟ ବଡ଼ ସ୍ୱପ୍ନ ଦେଖୁଥିଲେ ପେଜୁଆ ଆଖିରେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ଦିନ ପରେ ବାପା ଓ ମୁଁ ଭୁବନେଶ୍ୱର ଗଲୁ ଇଞ୍ଜିନିୟରିଂ ଆଡ଼ମିସନ୍ ପାଇଁ। ସହରୀ ଭିଡ଼ ଭିତରେ ମୋ ବାପା ନିରୀହ ଗାଉଁଲି ପରି ସ୍ପଷ୍ଟ ବାରି ହୋଇ ପଡ଼ୁଥାନ୍ତି। ଆଡ଼ମିସନ୍ ବେଳେ ସମସ୍ତଙ୍କୁ ଜୁହାର ହେଇ ମୋ କଥା ଜଣାଉଥାନ୍ତି। ମୁଁ ଚୁପଚାପ ଠିଆ ହୋଇ ସବୁ ଦେଖୁଥିଲି। ବାପା ଜଣ ଜଣ କରି କହୁଥାନ୍ତି, ଆଜ୍ଞା, ମୋ ପୁଅକୁ ଟିକେ ଦେଖିବେ, ଜମା ବାଳୁଙ୍ଗା ନୁହେଁ, ନୂଆ ଜାଗା ତ। ସହରକୁ ଯିବା ଦିନ ବୋଉ ବହୁତ କାନ୍ଦିଲା, ମୁଁ ବି କାନ୍ଦି ପକେଇଲି। ବାପା ଧଇଁକୁଟି ହେଲେ ବି ଉପର ମନରେ ମୋତେ ସାହସ ଦେଲେ। ହଷ୍ଟେଲରେ ରହିବା ଦିନ ବାପା କହିଗଲେ, ରାଜଧାନୀ ଜାଗା, ଆକୁଳଟା ପରା ଏଠି କେଉଁ ଦୋକାନରେ ଅଛି, ଦରକାର ହେଲେ ତାକୁ କହିବୁ। ଫେରିଯିବା ବେଳେ ବାପା ମୋ ପକେଟରେ ସେଇ 10 ଟଙ୍କିଆ ନୋଟ୍ ଖଣ୍ଡେ ଗୁଞ୍ଜି ଦେଲେ ଅତି ଆନନ୍ଦରେ। ଘରେ ଥିଲା ଅନେକ ଛୋଟ ବଡ଼ ଅଭାବ ଅସୁବିଧା। ବାପା ଅନ୍ୟକୁ ଖୁଆଇ ନିଜେ ଉପାସ ରହିବା ଲୋକ। ଜମିବାଡ଼ି ବିକି ବଡ଼ କଷ୍ଟରେ ମୋତେ ଇଞ୍ଜିନିୟରିଂ ପଢ଼ାଉଥିଲେ। ସବୁବେଳେ କହନ୍ତି, ତୋ ପାଠପଢ଼ା ପାଇଁ ଦରକାର ହେଲେ ମୁଁ ସବୁକିଛି ବନ୍ଧା ପକାଇଦେବି। ପାଠପଢ଼ା ବେଳେ ବାପା ଯେବେ ବି ରାଜଧାନୀ ଆସୁଥିଲେ ମୋତେ ଦେଖା କରିବାକୁ, ଗାଁକୁ ଫେରିଯିବା ବେଳେ ପକେଟରେ 10 ଟଙ୍କା ପୂରେଇ ଦେଇ କହୁଥିଲେ, ନେ ବାପା, କ'ଣ ଖାଇବୁ। ସାଙ୍ଗମାନଙ୍କ ଆଗରେ ବାପାଙ୍କର ଏ ହରକତ ମୋତେ ଆଉ ଭଲ ଲାଗୁନଥିଲା। କିନ୍ତୁ ସେଇ 10 ଟଙ୍କିଆ ନୋଟ୍ ଖଣ୍ଡେ ଦେଇ ବାପା କୋଟିଏ ଟଙ୍କାର ଆତ୍ମତୃପ୍ତି ଲାଭ କଲା ପରି ଲାଗନ୍ତି। ବାପା ଏଯାଏଁ ମୋତେ ଗାଁ ଦାଣ୍ଡ ଧୂଳିରେ ଗଡ଼ୁଥିବା, ନିଶୁଆଜଠୁ ମିଠେଇ ଖାଇବାକୁ କାନ୍ଦୁଥିବା ତାଙ୍କର ସେଇ ଗେହ୍ଲା ପୁଅ ବୋଲି ଭାବୁଥିଲେ ନା କ'ଣ? ମୋତେ ବାଁରେଇ ଆଠଣିଟେ ଧରେଇ ଦେଇ ତୁନି କରିଦେବେ, ଆଉ ମୁଁ ଆଠଣିଟେ ଧରି ନିଜକୁ ଦୁନିଆର ସବୁଠୁ ବଡ଼ ଧନୀ ବୋଲି ଭାବିବି। କିନ୍ତୁ ମୁଁ ଏବେ ବଡ଼ ହୋଇଯାଇଥିଲି। ବାପା ବୋଉଙ୍କ ଅଭିରୁ ଅବିନାଶ ବାବୁ। କ୍ୟାମ୍ପସରେ ନାମୀ ଚାକିରି ମିଳିବା ପରେ ନମ୍ରତା ସହ ଲଭ୍ ମ୍ୟାରେଜ୍ ହୋଇଗଲା ମୋର। ବାପା ବୋଉ ତାକୁ ଖୁବ୍ ସହଜରେ ଗ୍ରହଣ କରିନେଲେ। ନମ୍ରତା କିନ୍ତୁ ନିଜ ନାଁର ଠିକ୍ ଓଲଟା ଥିଲା। ବାପା ବୋଉଙ୍କୁ ଆମ ପାଖରେ ରହିବା ତାର ଆଦୌ ପସନ୍ଦ ନଥିଲା। ସେମାନେ ମଧ୍ୟ କିଛି ଦିନ ଭିତରେ ନମ୍ରତାର ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଗାଁକୁ ଫେରିଗଲେ। ଯିବା ଦିନ ବୋଉର ଦେହ ଭଲ ନଥିଲା। ଆଉ 2 ଦିନ ରହିଯିବା ପାଇଁ ମୁଁ କହିଲି, କିନ୍ତୁ ବୋଉ କହିଲା, ସହରିଆ ପାଣି ପବନ ତ ମୋ ଦେହରେ ଯାଉନି, ଦେଖିବୁ ଗାଁରେ ଯାଇ ପହଞ୍ଚିଲେ ସବୁ ଠିକ୍ ହେଇଯିବ। ମୁଁ ଜାଣିଥିଲି ବୋଉ ଅଭିମାନ କରି କହୁଥିଲା। ଚାହିଁଥିଲେ ତାକୁ କେଉଁ ଡାକ୍ତର ପାଖରେ ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ସେତକ କରିପାରିନଥିଲି। ଏମିତିରେ କିଛି ଦିନ ବିତି ଯାଇଥିଲା। ସେଦିନ 10ଟା ବେଳେ ଅଫିସ ବାହାରୁଥାଏ। ବାହାରେ ଟିକେ ପାଣିଚିଆ ଖରା। ବାପା କାଖରେ ଖଣ୍ଡେ ଜରି ବ୍ୟାଗ୍ ଜାକି ଘର ଗେଟ୍ ଖୋଲିଲେ। ସନା ଆସି ଖବର ଦେବା ପରେ ମୁଁ ଦେଖେ ତ ବାପାଙ୍କ ଆଖିରେ ଆଖିଏ ଲୁହ ଛଳ ଛଳ ହେଉଛି। ବାପା କହିଲେ, ତୋ ବୋଉ ଦେହ ଭାରି ଖରାପ, ଖାଲି ତତେ ବାଉଳି ହେଉଛି। ନମ୍ରତା ଭିତର ଘରୁ ଚିଡ଼ିଲା, ସହଜେ ଟାଉନ ଜାଗାରେ ଏତେ ଖର୍ଚ୍ଚ, ତାପରେ ପୁଣି ଏମାନେ 50 ଥର ଉଠି ଆସି ଦୁନିଆ ଡ୍ରାମା କରୁଛନ୍ତି। ମୁଁ ନମ୍ରତାକୁ ଚୁପ୍ କରି ଆସିଲା ବେଳକୁ ବାପା ସେମିତି ବସିଛନ୍ତି। କିଛି ଟଙ୍କା ବାପାଙ୍କ ହାତକୁ ବଢ଼େଇଦେଲି ତ ଠପ୍ ଠପ୍ କରି ଲୁହ ଦୁଇଟୋପା ଖସି ପଡ଼ିଲା ତାଙ୍କ ଆଖିରୁ। ବାପା କୋହରେ କାଙ୍କୁରି ମାଙ୍କୁରି ହେଇଗଲା ବେଳେ କହିଲେ, ନେ ଏଇଟା, ଖାଲି ହାତରେ ଚାଲି ଆସିଥିଲି ତ। ମୁଁ ଦେଖିଲି ସେଇ 10 ଟଙ୍କିଆ ଖଣ୍ଡେ, ଯାହା ଏବେ ମୋ ପାଇଁ ଆଉ ଗୁରୁତ୍ୱ ରଖୁନଥିଲା ପୂର୍ବ ପରି। ବାପା ଫେରିଗଲେ। ଗାଁ ଖବର ମୋ ପାଖରେ ଆଉ ନଥିଲା। ସମୟ ବିତୁଥିଲା। ମୁଁ କିନ୍ତୁ ଭିତରେ ଭିତରେ କାହାକୁ ଖୋଜି ହେଉଥିଲି ନିରନ୍ତର।
ଓହ, କି ଗରମ! କୁଆଡ଼େ ମରିଗଲେ କେଜାଣି ଲାଇନ୍ ବାଲା? ନମ୍ରତାଙ୍କ ଚିଡ଼ା ସ୍ୱରରେ ମୁଁ ପ୍ରକୃତିସ୍ଥ ହେଲି। ଜରାଶ୍ରମ କଥାଟା ଟିକେ ବୁଝାବୁଝି କର। ଆଗ ତାରିଖରେ ଫଙ୍କସନଟା ଅଛି ପରା। ମିଶ୍ରକୁ ଇନଫର୍ମ କରିଥିଲ? ହଁ, ଘରେ କାହା ଦେହ ଖରାପ ବୋଲି ସେ ଆବସେଣ୍ଟ ରହିବ। ତେବେ ତା ସାନ ଭାଇ ବିଷ୍ଣୁକୁ କାମ ବୁଝାସୁଝା ପାଇଁ ପଠେଇବ। କିଏ ସେ କାଲାଟା? ମୁଁ ଜାଣେ ପରା, ନିଜେ ନ କଲେ କିଛି ହେଇପାରିବନି। ନମ୍ରତା ପୁଣି ଚିଡ଼ିଲେ। କରେଣ୍ଟ ଆସିଗଲା। ଜରାଶ୍ରମର ଉଦ୍ଘାଟନ ହେଲା ଠିକ୍ ତାରିଖରେ। ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା, ସଭା କାର୍ଯ୍ୟ, ଭାଷଣ ତଥା ଖାଦ୍ୟ ପାନୀୟ ଭିତରେ ନମ୍ରତା ଏକଦମ ବ୍ୟସ୍ତ। ଜରାଶ୍ରମ ନମ୍ରତାଙ୍କର ପ୍ରସୂତ କଳ୍ପନା। ସୋସାଇଟିର ଅବହେଳିତ ବୃଦ୍ଧାବୃଦ୍ଧଙ୍କୁ ଏଠି କୁଆଡ଼େ ସ୍ଥାନ ମିଳେ। ଏତେ ସବୁ ବ୍ୟସ୍ତ ଭିତରେ ଦୂରରେ ଏକୁଟିଆ କାନ୍ଥକୁ ଆଉଜି ବସିଥିବା ସେ ବୁଢ଼ାଟା ଉପରେ ମୋର ନଜର ପଡ଼ିଲା। ବୟସ 70 ହବ ବୋଧେ। ମାଟି ପିଇ ଯାଇଥିବା ଧଳା ଧୋତିଟେ ପିନ୍ଧିଛି ଆଉ ମୁହଁକୁ ଘୋଡ଼େଇଛି ଗୋଟେ ଗାମୁଛାରେ। ମୁହଁ ଦାଢ଼ି ଭର୍ତ୍ତି, ଗୋଟେ କଙ୍କାଳ ଉପରେ ଚମଡ଼ାଟେ ତ ଆଉ ଖାଲି ଦିଟା ପେଜୁଆ ଆଖି ଆଉ ବିକଳ ଚାହାଣୀ, ପରଳ ପଡ଼ିଯାଇଛି ଆଖିରେ। ଦୟା ହେଲା, ବୁଢ଼ାଟା ପାଖକୁ ଯାଇ ଠିଆ ହେଲି ମୁଁ। ତାକୁ କିଛି ପଚାରିବାକୁ ଅଣ୍ଟା ଭାଙ୍ଗିଲି ତ ସେ ମୋ ଚିକ୍କଣ ପକେଟରେ ହାତ ଗୁଞ୍ଜି ଦେଇ କହିଲା, ନେ ବାପା, ଏତକ ଶେଷ ଧନ। ପକେଟରେ ହାତ ମାରି ଦେଖିଲି ମଇଳା 10 ଟଙ୍କିଆ ନୋଟ ଖଣ୍ଡେ। ହାତ, ଗୋଡ଼, ଛାତି ସବୁ ଥରିବାକୁ ଆରମ୍ଭ କଲା। ଅତି ବିକଳରେ ବୁଢ଼ାଟା ମୁହଁରୁ ଗାମୁଛାଟା ଭିଡ଼ି ଆଣିଲି ମୁଁ। ଗଛ ଭାଙ୍ଗିଲା ପରି ମୁଣ୍ଡଟା ତାର ମୋଡ଼ି ହୋଇଗଲା ଗୋଟେ କଢ଼କୁ। ନିଜକୁ ଆଉ ସମ୍ଭାଳି ପାରିଲିନି। 10 ଟଙ୍କିଆ ନୋଟ ଖଣ୍ଡକୁ ଧରି ଗଡ଼ିଗଲି ଭୂଇଁରେ କଅଁଳ ଛୁଆଟେ ପରି।